ନିଆରା ଢଙ୍ଗରେ ବିବାହ କାର୍ଯ୍ୟ ସମ୍ପାଦିତ। କଟକ ଚୌଦ୍ୱାର ମଣ୍ଡଳ କାରାଗାରରେ ନିଆରା ଢଙ୍ଗରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ବିବାହ କାର୍ଯ୍ୟକ୍ରମରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ମଣ୍ଡଳ କାରାଗାର ଚୌଦ୍ୱାରର ବରିଷ୍ଠ ଅଧୀକ୍ଷକ, ବରିଷ୍ଠ କର୍ମଚାରୀ ଓ ଉଦ୍ଧାର ଫାଉଣ୍ଡେସନର ସଂଗଠନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଚାରାଧୀନ କଏଦୀ ରାଜେଶ ସିଂ ଓ ପୀଡ଼ିତା ମଞ୍ଜୁଲତା ଚତାରଙ୍କ ମଧ୍ୟରେ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଅଛି। ଏହି ଶୁଭ ବିବାହ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ବିବାହର ରୀତିନୀତି ଅନୁଯାୟୀ ବର ଓ କନ୍ୟାଙ୍କୁ ମେହେନ୍ଦି ରେଶମ କରି ସଜାଇ ଦେଇଥିଲେ। କେକ୍ କାଟି ଉଭୟ ଖାଇଥିଲେ ଏବଂ ପରିବାର ମଧ୍ୟରେ ଖୁସି ବାଣ୍ଟିଥିଲେ। ଉଭୟଙ୍କ ମଧ୍ୟରେ ବରଣମାଳା ଦିଆନିଆ କରାଯାଇଥିଲା। ସଂଗଠନ ପକ୍ଷରୁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଝିଅର ଶାଶୁ, ଶ୍ୱଶୁର ଏବଂ ବୋହୂକୁ ନେଇ ଖୁସିରେ ଫେରିଥିଲେ। ଏହି ଶୁଭ ବିବାହ କାର୍ଯ୍ୟକ୍ରମରେ ଚୌଦ୍ୱାର ମଣ୍ଡଳ କାରାଗାରର ଡିଆଇଜି କୁଳମଣି ବେହେରା, ଜେଲର ଅବିନାଶ ବେହେରା, ଜନମଙ୍ଗଳ ଅଧିକାରୀ ରାମକୃଷ୍ଣ ଦାସ, ଉଦ୍ଧାର ଫାଉଣ୍ଡେସନ ସଂଗଠନର ସମ୍ପାଦକ ଶିବାନନ୍ଦ ବାରିକ, ସଭାପତି ନରୋତ୍ତମ ଦାସ, ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ଗୋଲାପ ସିଂ, ସ୍ୱପ୍ନରାଣୀ ନାୟକ, ପ୍ରମିଳା ଓଝା, ଦିଲୀପ ସାହୁ, ଆବେଶ କମଲ, ଜ୍ୟୋତିପ୍ରକାଶ ପାଲ, କୃତି ଅବିସ୍ପା, ସରୋଜ ପାତ୍ର, ସାମୁଏଲ ବେହେରା, ସରୋଜ ବେହେରା, ପୁରୁଷୋତ୍ତମ ବେହେରା, ସୌମ୍ୟରଞ୍ଜନ ଅମାତ ଓ ଶେଖ ଅଫରୋଜ ପ୍ରମୁଖ ଉପସ୍ଥିତ ରହି ବିବାହ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରାଯାଇଥିଲା। ଶୁଭ ବିବାହ କାର୍ଯ୍ୟକ୍ରମ ପାଇଁ ଉଦ୍ଧାର ଫାଉଣ୍ଡେସନ ସଂଗଠନର କର୍ମକର୍ତ୍ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଏବଂ ଚୌଦ୍ୱାର ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ପ୍ରଶଂସା କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।